ଶହ ଓଡ଼ିଆ ଭାଇ ଭଉଣୀ ମା ଗୁରୁଜନ ସମସ୍ତେ ଆଜି ଏଠି ଏକତ୍ରିତ ହୋଇଛନ୍ତି। ଆଜି ରାଜ୍ୟର ମନ୍ତ୍ରୀ ହେଲେ ମଧ୍ୟ ମୋତେ ଗର୍ବ ଲାଗେ, ମୁଁ ବାଣାୟତ ଓଡ଼ିଆ ସମାଜର ଜଣେ ସଭ୍ୟ। ଏ ଜାତି ମୋତେ ଜନ୍ମ ଦେଇଛି। ଇଏ ଯେତେ ବଡ଼ ହଉନା କାହିଁକି, ଗୋଟିଏ ଜାତିରୁ ତାର ପରିଚୟ ସୃଷ୍ଟି ହୁଏ, ତାପରେ ମାଟି, ତାପରେ ରାଜନୀତି। ରାଜନୀତିରୁ ଉର୍ଦ୍ଧ୍ୱରେ ରହି ଆମେ ଯେତେବେଳେ ଅଛନ୍ତି, ସମସ୍ତଙ୍କର ଦାୟିତ୍ୱ ହେଲା ଆମ ଜାତିକୁ। ସେଇ ଦାୟିତ୍ୱକୁ ନେଇ ଆମେ ଜାତି ଯଦି ଆଗକୁ ଯାଇପାରିବ, ନିଶ୍ଚିତ ଭାବେ ବିଭିନ୍ନ ଜାତି କ୍ଷେତ୍ରରେ ଆମ ଜାତି ତାର ସୁଫଳ ଲାଭ କରିପାରିବ। ବିଭିନ୍ନ କ୍ଷେତ୍ରରେ ମୁଁ ଦେଖିଛି, ଅନୁନ୍ନତ ଅବସ୍ଥାରେ ଜାତିର ଗୋଟେ ଭାଇ ଗରିବ ଅବସ୍ଥାରେ ଅଛି, ଝିଅ ଶାଶୁଘର କହି ପଠେଇ ପାରୁନି, କିମ୍ବା ମିଛ କେସ୍ରେ ସିଏ ଜେଲରେ ଅଛି, କିମ୍ବା ଦାରିଦ୍ର୍ୟ ରୋଗରେ ପୀଡ଼ିତ ହୋଇଛି। ସେଇ କ୍ଷେତ୍ରରେ ମୁଁ ସବୁବେଳେ କହିଛି ସବୁ ସଭାରେ, ଯଦି କୂଳ ଜାତିକୁ ଆଗେଇ ନେବାକୁ ହେବ, ତାହେଲେ ଅବହେଳିତ ଲୋକକୁ ଯଦି ଆମେ ସାହାଯ୍ୟ କରିବ ଜାତି, ତାହେଲେ ନିଶ୍ଚିତ ଭାବେ ସେ ଜାତି ଆଗକୁ ଯାଇପାରିବ। ସେଇ କ୍ଷେତ୍ରରେ ମୁଁ ପ୍ରଥମେ ଦେଖିଛି ମାରୱାଡ଼ି ଜାତି ଏବଂ କୁମୁଣ୍ଡି ଜାତିର। ସାରା ଓଡ଼ିଶାରେ ମୁଁ ଦୁଇଟି ଜାତିକୁ ଦେଖିଛି। ଯେତେବେଳେ ବିଭିନ୍ନ ରାଜ୍ୟରେ ଆମେ ବିଭିନ୍ନ ଜାତିର ସମାଜର କୂଳ ଇଏରେ ଆମେ ବସୁ, ସେଇ ସଭାରେ ମାରୱାଡ଼ି ଜାତି ଏବଂ କୁମୁଣ୍ଡି ଜାତିର ଲୋକମାନେ ଯେତେବେଳେ ଯାହା ଇନକମ୍ କରନ୍ତି, ତାଙ୍କର 5% ତାଙ୍କର ଜାତିର ବିକାଶ ପାଇଁ ତାଙ୍କେ ଦାନ କରନ୍ତି। ସେମିତି ଆମେ ମଧ୍ୟ 5% ନଦେଲେ ମଧ୍ୟ ଭଗବାନ ଆମକୁ ସମସ୍ତଙ୍କୁ ଭଲରେ ରଖିଛନ୍ତି। ଯେଉଁମାନେ ଆଜି ମଞ୍ଚରେ ବସିଛନ୍ତି, ନିଶ୍ଚିତ ଭାବେ ସମସ୍ତଙ୍କୁ ଭଲରେ ରଖିଛନ୍ତି, ଭଲ ପଦପଦବୀରେ ଅଛନ୍ତି। କିଏ ଚାକିରି କରୁଛି ତ କିଏ ରାଜନୀତି କରୁଛି, କିଏ ବ୍ୟବସାୟ କରୁଛି। ସେଇ କ୍ଷେତ୍ରରେ ଯଦି ଆମେ ସଂକଳ୍ପ ନେବା ଯେ ଜାତିରେ ଯଦି ଅବହେଳିତ ଲୋକମାନଙ୍କୁ ସାହାଯ୍ୟ କରିବା, ତା ପାଇଁ ଗୋଟେ ଫଣ୍ଡ ତିଆରି କରାଯାଉ। ସେଇ ଫଣ୍ଡ ମାଧ୍ୟମରେ ଆମେ ସମସ୍ତେ ତାକୁ ଡୋନେଟ୍ କରିବା। କିଛି ପଇସା ଯିଏକି ଭଲ ସ୍ଥିତିରେ ଥିବ ଓଡ଼ିଆ ଜାତିର ଭାଇଟେ, ତାକୁ ଆମେ କିଛି ପକେଇବା। ଏବଂ ଯେମିତି ଆମେ ମହୋତ୍ସବ କରୁଛନ୍ତି, ଯାତ୍ରା କରୁଛନ୍ତି, ନାଟଟେ କରୁଛନ୍ତି, ଚାନ୍ଦା ଫାନ୍ଦା କରି, ସେମିତି ଯଦି ଆମ ଜାତିର ଯୋଉ ଗରିବ ଲୋକର ଝିଅଟି ଶାଶୁଘର ଯାଇପାରୁନଥିବ, ଯଦି ଆମେ ପଠେଇ ପାରିବା ବର୍ଷକୁ 5ଟି କି 10ଟି, ତାହେଲେ ନିଶ୍ଚିତ ଭାବେ ବାଣାୟତ ଓଡ଼ିଆ ଜାତି ସାରା ଓଡ଼ିଶାରେ ସର୍ବଶ୍ରେଷ୍ଠ ଜାତି ଭାବେ ପରିଗଣିତ ହେବ। ଯଦି ଗୋଟେ ଓଡ଼ିଆ ଜାତି ଭାଇ ରୋଗକ୍ରାନ୍ତ ଅବସ୍ଥାରେ ଅଛି, ତାକୁ ଚିକିତ୍ସା ପାଇଁ ପଇସାର ଅଭାବ ଅଛି, ସେଇ କ୍ଷେତ୍ରରେ ମଧ୍ୟ ଆପଣମାନେ ତାକୁ ଚିହ୍ନଟ କରନ୍ତୁ। ସେଇ କ୍ଷେତ୍ରରେ ମଧ୍ୟ ଆମେ ତାକୁ ସମସ୍ତେ ମିଶି ସାହାଯ୍ୟ କରିବା। ଏବଂ ଯଦି ଗୋଟେ ଓଡ଼ିଆ ଭାଇ ଜେଲରେ ପଡ଼ିଥିବ, ତା ପାଖରେ ପଇସା ନଥିବ ବେଲ୍ କରିବା ପାଇଁ ତା ପରିବାର ପାଖରେ, ସେମିତି ଚିହ୍ନଟ ମଧ୍ୟ କରାଯାଉ। ଆକୁ ଯଦି ଧରି ଆମେ ଜାତିକୁ ଆଗକୁ ନେବାକୁ ଚାହିଁବା, ମୁଁ ସବୁବେଳେ କହିଛି, ଯେତେବେଳେ ଜାତିର ସଭା ସମିତିରେ ଆସେ, ଏଇ ତିନୋଟିକି ଗୁରୁତ୍ୱ ଦିଆଯାଉ। ଖାଲି ଫାଇନ ପକେଇ, ଦଣ୍ଡ ପକେଇ ଏକ ଘରିଆ କଲେ ଜାତି କେବେ ଆଗକୁ ଯାଇପାରିବ ନାହିଁ। ଜାତି ବରଂ ଆହୁରି ପଛକୁ ପଛକୁ ଯିବ। ଯେତେବେଳେ ଗୋଟେ ଲୋକକୁ ଆମେ 50,000 ଫାଇନ ପକଉଛନ୍ତି, ଲକ୍ଷେ ଫାଇନ ପକଉଛନ୍ତି, ଯେତେବେଳେ ଥାନାରେ କୋର୍ଟ କଚେରୀରେ କଥା ପହଞ୍ଚେ, ସେତେବେଳେ କଣ ବାଣାୟତ ଓଡ଼ିଆ ଜାତି ଆଜି 50,000 ଫାଇନ ପକେଇ ଏକ ଘରିଆ କରୁଛି? ଏଇଟା ଗୋଟେ ଆମ ଜାତି ପାଇଁ ନିନ୍ଦନୀୟ ହଉଛି। ତାକୁ ତାର ଆର୍ଥିକ ଅବସ୍ଥା, ତାର ଆର୍ଥିକ ସ୍ଥିତି ଏବଂ ସେ ଲୋକର ଦେଇପାରିବ କି ନାହିଁ, ଜାତିରେ କେତେ ଟଙ୍କା ଦଣ୍ଡ, 500 ଟଙ୍କା ହେଲେ ଦଣ୍ଡ, 5000 ହେଲେ ଦଣ୍ଡ, 5 ଲକ୍ଷ ହେଲେ ଦଣ୍ଡ। ତେଣୁ ଜାତିକୁ ଯିଏ ଅପପ୍ରଚାର କରିବ, ଜାତିର ବିରୋଧରେ ଯିଏ କହିବ, ତାକୁ ଆମେ ସମସ୍ତେ ଯଦି ମିଳିମିଶି ଦଣ୍ଡଟାକୁ ଟିକେ କମେଇ ପାରିବା, ତାକୁ ନିଶ୍ଚିତ ଭାବେ ସିଏ ଯୋଉ ଦଣ୍ଡଟା ପାଇଁ ଜମି ବିକୁଛି, ଘର ବିକୁଛି, ତାକୁ ଆଉ ଜମି ଘର ବିକିବାକୁ ପଡ଼ିବନି। ତେଣୁ ସେଇ ସମୟରେ ବି ଆମେ ଦେଖୁଛନ୍ତି ଗୋଟେ ଓଡ଼ିଆ ଜାତି ଭାଇକି ଆମେ ଆଉ ତାର ଭଲ ଅବସ୍ଥାକୁ ଆହୁରି ତାକୁ ଖରାପ ଅବସ୍ଥାକୁ ଆମେ ନେଉଛନ୍ତି। ସେଇ କ୍ଷେତ୍ରରେ ମୁଁ ସମସ୍ତଙ୍କୁ ନିବେଦନ କରିବି, ମୋର ତ ଏତେ ଅଭିଜ୍ଞତା ନାହିଁ ଜାତି ଉପରେ। ମୁଁ କେବଳ ଆମେ ସଭା ସମିତି ଯେତେବେଳେ ନିର୍ବାଚନୀ ସଭା ହୁଏ କିମ୍ବା କିଛି କାର୍ଯ୍ୟକ୍ରମ ହୁଏ, ଆମେ ସେଠି ପହଞ୍ଚୁ। ସମୟ ବି ଆମ ପାଖରେ ବହୁତ କମ୍ ଥାଏ। ଆଜି ନିର୍ବାଚନୀ ସଭା ଅଛି, ମୋର ଆର ପରେ ଦୁଇଟି ପ୍ରୋଗ୍ରାମ ଅଛି। ମୁଁ।